ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, ଅନାଥର ନାଥ ଜଗନ୍ନାଥ ପ୍ରଭୁ ମୋର ଆରାଧ୍ୟ ଦେବତା। ଇଏ ପ୍ରାଣର ପ୍ରିୟ, ଏ ଜଗତର ପ୍ରଭୁ, ଏ ଜଗତର ଇଷ୍ଟ ପ୍ରଭୁ, ଆପଣଙ୍କ ପଦ୍ମ ଯୁଗଳ ପାଦ ତଳେ ଏ ଅଧମର କୋଟି ଦଣ୍ଡବତ ପ୍ରଭୁ, କୋଟି ଦଣ୍ଡବତ ପ୍ରଭୁ, କୋଟି ଦଣ୍ଡବତ। ମଣିମା, ମଣିମା, ମଣିମା। ଜଗତ ସାରା ପଡୁଛି ହୁରି, ଥରେ ଏ ଅଧମର ଦୁଃଖ ଶୁଣ ହେ ମୁରାରୀ, ଶୁଣ ହେ ମୁରାରୀ, ଶୁଣ ହେ ମୁରାରୀ। ପ୍ରଭୁ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଗ ବିଷ୍ଣୁମୟ ଜଗତ। ଏ ଜଗତ ତ ବିଷ୍ଣୁମୟ, ବିଷ୍ଣୁମୟ, ବିଷ୍ଣୁମୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହା, କି ଦୁର୍ଲଭ ଏ ମନ୍ତ୍ର, ମହାମନ୍ତ୍ର। ଏ ମନ୍ତ୍ର ଉଚ୍ଚାରଣ କଲା ସମୟରେ ମନରେ ଯୋଉ ପବିତ୍ରତା, ମାନସିକତାରେ, ଚିନ୍ତାଧାରାରେ ଯେଉଁ ଶୁଦ୍ଧତା ଆସୁଛି, ବଡ଼ ଦୁର୍ଲଭ, ବଡ଼ ବିଚିତ୍ର, ବଡ଼ ବିଚିତ୍ର। ହେ ପ୍ରଭୁ, ଆପଣ ବଡ଼ ବିଚିତ୍ର, ଆପଣଙ୍କ ଲୀଳା ବଡ଼ ବିଚିତ୍ର, ହେ ଆପଣଙ୍କ ସୃଷ୍ଟି। ଆଜି ଏକାଦଶୀ ସନ୍ଧ୍ୟା, ପତ୍ର ମଧ୍ୟରେ ତୁଳସୀ, ପତ୍ର ମଧ୍ୟରେ ତୁଳସୀ, ଉପବାସ ମଧ୍ୟରେ ଏକାଦଶୀ। ଆଜି ଏକାଦଶୀ ବ୍ରତ। ପ୍ରଭୁ, କେଡ଼େ ବଡ଼ ଦିନ ଆଜି, କେଡ଼େ ବଡ଼ ଦିନ ଆଜି, କେଡ଼େ ବଡ଼ ଦିନ ଆଜି, କେଡ଼େ ପବିତ୍ର ଦିନ ଆଜି। ଗଙ୍ଗା ଜଳ ଗୋବର ପାଣିରେ ପବିତ୍ରତା ନଥାଏ, ଶୁଦ୍ଧ ଚିନ୍ତାଧାରା ଆଉ ପବିତ୍ର ମନୋଭାବରେ ଥାଏ। ଈଶ୍ୱର ଦେଖନ୍ତି ଆପଣଙ୍କ ମନୋଭାବରେ କେତେ ପବିତ୍ରତା ଅଛି। ଈଶ୍ୱର ଦେଖନ୍ତିନି ମତେ କେତେ ପବିତ୍ରତା ସହକାରେ ତୁ ରଖିଛୁ, ସାଜସଜ୍ଜା କରିଛୁ, ସଜେଇ ଦେଇଛୁ। ନା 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 ନା, ଆପଣ ଈଶ୍ୱରଙ୍କୁ ମନ ଭିତରେ ସଜାନ୍ତୁ, ଭକ୍ତିରେ ଗଦଗଦ ହେଇ ପଡ଼ନ୍ତୁ, ତାଙ୍କ ଚରଣ ବା ପଦ୍ମ ଯୁଗଳ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣ ଉଦ୍ଧାର ହେଇଯିବେ, ଉଦ୍ଧାର ହେଇଯିବେ, ଉଦ୍ଧାର ହେଇଯିବେ। ମୋ ଜେଜେବାପା ଏତେ ଭଲ ମଣିଷ ଥିଲେ, ପୂର୍ଣ୍ଣ ସଂସ୍କାରୀ ମଣିଷ ଥିଲେ, ଶୁଦ୍ଧ ମଣିଷ ଥିଲେ ଆଉ ଶ୍ରେଷ୍ଠ ବିଚାରକ ଥିଲେ। ମତେ କୁହନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ମୁଁ ତ କେବେ ଗୁରୁଙ୍କୁ ଦେଖିନି, ଜାଣିନଥିଲି, କିନ୍ତୁ ସିଏ ମୋର ପ୍ରଥମ ଗୁରୁ ବୋଲି ମୋ ହୃଦୟ ରୂପକ ସିନ୍ଧୁକରେ ମୁଁ ତାଙ୍କୁ ସାଇତି ରଖିଛି ଆଉ ତାଙ୍କ ପଦ ଯୁଗଳକୁ ପ୍ରତ୍ୟେକଟି ଦିନ ମୁଁ ଧ୍ୟାନ କରୁଛି। ହେ ଗୁରୁଦେବ, ମତେ ଅନ୍ଧାର ରୂପକ ଏ ଦୁଃଖ ସଂସାରରୁ ଆଲୁଅ ରୂପକ ଏକ ସୁଖ ସଂସାରକୁ ଟାଣି ନିଅ ପ୍ରଭୁ। ଯୋଉଠି ଆପଣ ଅଛନ୍ତି, ଯୋଉଠି ମୋର ଗୁରୁଦେବ ଅଛନ୍ତି, ଯୋଉଠି ମୁଁ ଭଲ ପାଉଥିବା ଯାହା ସଂସ୍କାରରେ, ଯାହା ଆଦର୍ଶରେ ଅନୁପ୍ରାଣିତ ହେଇଛି ମୋ ଜେଜେବାପା ଅଛନ୍ତି, ପ୍ରଭୁ ସେଇ ଜାଗାକୁ ମତେ ନେଇଯାଅ। ମୋ ଜେଜେବାପା କୁହନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ମୋ ଜେଜେବାପା ଯେତେବେଳେ ଥିଲେ, ଯେତେବେଳେ ଭାଗବତ ସିଏ ବସୁଥିଲେ, ମୁଁ ପଢୁଥିଲି, ସେ ସମୟର ସ୍ପର୍ଶତା, ସେ ସମୟର ଦିଗ୍ଦର୍ଶନତା, ସେ ସମୟର ଯୋଉ ଭାବାନୁବେଗ, ଯୋଉ ସେ ସମୟର ଭାବ ଅଲଗା ଥିଲା ଆଜ୍ଞା। ଭାବୁଛି ଯେତେବେଳେ ରାମାୟଣରେ ଅଛି, ଧୀବରକୁ ଡାକୁଛନ୍ତି ରାମଚନ୍ଦ୍ର ଏପଟର ଛିଡା ହୋଇ, ଭାବଟାକୁ ଆଜ୍ଞା ଲକ୍ଷ୍ୟ କରନ୍ତୁ। ରାମଚନ୍ଦ୍ର ଡାକୁଛନ୍ତି, ଆରେ ଧୀବର, ଆମକୁ ଏ ନଦୀଟି, ଗଙ୍ଗା ନଦୀଟାକୁ ପାର କରିଦିଅ। ସେଇଠୁ ଧୀବର ଶୁଣିକି ନ ଶୁଣିଲା ଭଳି ହଉଛି। ସେ କେଉଟ ପୁଅ, ସେ ଜାଣିଛି ରାମଚନ୍ଦ୍ର କାଳେ ବାଟରେ ଆସୁଥିଲେ, ଏକ ଅଭିଶାପ, ନାରୀ ଅଭିଶାପ ପାଇକି ପାଷାଣ ରୂପସୀ ଗୋଟେ ପାଷାଣ, ଗୋଟେ ପଥରକୁ ପାଦରେଣୁ ସ୍ପର୍ଶ, ତାଙ୍କର ପାଦ ଧୂଳି ବା ପାଦ ଲଗେଇ ଦେଇଥିଲେ, ସେ ସୁନ୍ଦରୀ ରୂପସୀ ନାରୀରେ ପରିଣତ ହେଇଯାଇଥିଲା। ଯଦି ମୋର ଡଙ୍ଗାଟିକୁ ବା ନାବଟିକୁ ତାଙ୍କ ପାଦ ରେଣୁ ସ୍ପର୍ଶ ବା ପାଦ ଧୂଳି ଯଦି ପଡିଯିବ ବା ପାଦ ଲାଗିଯିବ, ଯଦି ସିଏ ରୂପସୀ ସୁନ୍ଦରୀ ରୂପସୀ ନାରୀରେ ପରିଣତ ହେଇଗଲା, ତାହେଲେ ମୋ ବୃତ୍ତି କେମିତି ପୋଷିବି? ସେଠି ସିଏ କହୁଛି, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ଆପଣ ଦେଖନ୍ତୁ କେତେ ବଡ କଥା କହୁଛି। ଏ ବୃତ୍ତି ମୋର କୁଟୁମ୍ବ ପରିପୋଷଣ ମୁଁ କରୁଛି, ମୁଁ ଆପଣଙ୍କୁ ପାଦ ନ ଧୋଇକି ଏଥିରେ ବସେଇ ଦେବିନି। ସେ କହୁଛି, ଧୀବର କହୁଛନ୍ତି, ମନେ ମନେ ଭାବି ସାରିଲାଣି ଏହା କହିବ ବୋଲି। ଏଣୁ ରାମଚନ୍ଦ୍ର ବାର ବାର ଡାକିବା ସତ୍ତ୍ୱେ ସେ କର୍ଣ୍ଣପାତ କରୁନାହିଁ, ଶୁଣୁନାହିଁ। ରାମଚନ୍ଦ୍ର ତାକୁ କହୁଛନ୍ତି, ଆରେ ବିଷଧର ପ୍ରାୟକ ତୋହି ବେଳ ନେତ୍ର ଢାଳି ଶୁଣ ଉଦ୍ଧାରଣ ହୋଇ। ତୁ କଣ ବିଷଧର ପ୍ରାୟ ହେଇଗଲୁ, ସାପ ହେଇଗଲୁ? ସାପ ହେଲା ଚକ୍ଷୁଶ୍ରବା, ସେ ଆଖିରେ ଶୁଣେ, ତାର କାନ ନାହିଁ। ତୁ କଣ ସାପ ହେଇଗଲୁ, ଶୁଣି ପାରୁନାହୁଁ, ତୋର କଣ କାନ ନାହିଁ? ସେ କହୁଛି, ବୃତ୍ତି ମୋ ପଶ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇ ନାବ। ମନେ ମନେ ଭାବି ସାରିଲାଣି ପ୍ରଭୁଙ୍କୁ ଏକଥା କହିବ। ତେଣୁ ପ୍ରଭୁଙ୍କୁ ସେ କହୁଛି, ପ୍ରଭୁ ବୃତ୍ତି ମୋ ପଶେ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇ ନାବ। ମୋର ବୃତ୍ତି, ମୋର ଏଇ ନାବ ସବୁ କିଛି, ମୁଁ ଆପଣଙ୍କୁ ପାଦ ନ ଧୋଇକି ମୁଁ ଶୁଣିବିନି। ଶୁଣିଛି ଶୁଣିଛି ପଥରେ, ମୁଁ ଶୁଣିଛି ଶୁଣିଛି ଆପଣଙ୍କ କଥା। ଆପଣ ପଥରେ ବାଟରେ ଆସୁ ଆସୁ ଏକ ପାଷାଣକୁ ପାଦ ଲଗେଇଦେଲେ, ସେ ସୁନ୍ଦରୀ ରୂପସୀ ନାରୀରେ ପରିଣତ ହେଇଗଲା। ଯଦି ମୋର ଡଙ୍ଗାଟି ସୁନ୍ଦରୀ ରୂପସୀ ନାରୀରେ ପରିଣତ ହେଇଯିବ, ମୁଁ ତ ବୃତ୍ତିହରା ହେଇଯିବି, ମୁଁ କୁଟୁମ୍ବ ପରିପୋଷଣ କରିପାରିବିନି, ମୁଁ ଅକାଳରେ ମୋ ପରିବାର ମୁଁ ଭାସିଯିବ। ଆଜ୍ଞା, କେଡ଼େ ବଡ଼ କଥା ଦେଖନ୍ତୁ। ସେ ଭାବ କଣ, ସେ ତ ପୂର୍ବ ଜନ୍ମରେ କୈବର୍ତ୍ତ କଣ ଥିଲା, ସେ ତ ବହୁତ ବଡ଼ କଥା। ତ ପାଦ ଧୋଇଦେଲା ପ୍ରଭୁଙ୍କର, ସାଦରରେ ଆଦରରେ ନେଇକି ବସେଇଲା। ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ଶିବ ତପସ୍ୟାରତ, ସେ ପାଦକୁ କେଉଁଟା ଆଜ୍ଞା ଧୀବର ଧୋଇ ପାରିଲା? ତାର ଭାବ ସେମିତି ଥିଲା। ମୋର ଆଜିକାର କଥା ବସ୍ତୁ ବା ବିଷୟବସ୍ତୁ ଏହା, ଆପଣ ଯାହା ବି କରନ୍ତୁ, ଈଶ୍ୱର ଭକ୍ତି କରନ୍ତୁ, ଠାକୁର ପୂଜା କରିକି ଆସିଲେ ଘରେ କଳି କଜିଆ କରିବେ, ଏଥିରେ କିଛି ମାନେ ନାହିଁ, ପୂଜାର ଅର୍ଥ କିଛି ନାହିଁ। ପୂଜା ମାନେ ଆଗେ ନିଜକୁ ସଜା, ନିଜ ହୃଦୟ ରୂପକ କମଳକୁ ସମସ୍ତଙ୍କ ଭିତରେ ସେବା, ମମତା, ସ୍ନେହ, ଭଲ ପାଇବା, ବିଶ୍ୱାସ, ସମସ୍ତଙ୍କ ଭିତରେ ଆଦରର ବର୍ଷା କରେଇ ଦିଅ, ସମସ୍ତଙ୍କୁ ଭଲ ପାଅ। ମାନବ ସେବା ହିଁ ମାଧବ ସେବା। ତ ନିଜକୁ ପବିତ୍ରତା କରାଅ। ଗଙ୍ଗା ଜଳ ଗୋବରେ ପାଣିରେ ପବିତ୍ରତା ନଥାଏ, ଶୁଦ୍ଧ ଚିନ୍ତାଧାରା ପବିତ୍ର ମନୋଭାବରେ ଥାଏ। ଈଶ୍ୱର ଦେଖନ୍ତିନି ଆପଣ କେତେ ଚଡ଼ ଚିକଣ ଘରେ ଅଛନ୍ତି, ଈଶ୍ୱର ଦେଖନ୍ତି ଆପଣଙ୍କ ମନୋବୃତ୍ତି କଣ। ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ ପୁରୀ ଆଉ ବାରାଣାସୀ। ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ ପୁରୀ ଆଉ ମଥୁରା ବାରାଣାସୀ। ଏହି ମନଟା ହିଁ ସବୁ କିଛି। ତ ମନକୁ ଆପଣ ପବିତ୍ର ରଖନ୍ତୁ। ଆପଣ ଗଙ୍ଗା ଜଳ ଛିଞ୍ଚି ଦେଲେ, ଗୋବର ପାଣିରେ ଲିପିଦେଲେ, ଭାବିଲେ ଏ ଜାଗା ପବିତ୍ର ହେଇଗଲା, ଏଠି ଡାକି ଆଣି ପ୍ରଭୁଙ୍କୁ ବସେଇଦେବି, 5 ପ୍ରକାର, 8 ପ୍ରକାର, 25 ପ୍ରକାର ଭୋଗ, ଲଡୁ, ବୁନ୍ଦି ଇତ୍ୟାଦି ଥୋଇଦେବି, ସେ ଈଶ୍ୱର ନେଇଯିବେ? ନା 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 ନା, ସେମିତି ନୁହେଁ। ଆପଣ ଭାବର ଥରେ ଈଶ୍ୱରଙ୍କୁ ଡାକନ୍ତୁ ଆଉ ପୂଜି ଦେଖନ୍ତୁ, ତାର ଫଳ, ତାର ଶ୍ରେୟ ନିଶ୍ଚିତ ଭାବରେ ଈଶ୍ୱର ସନ୍ତୁଷ୍ଟ ହେବେ ଆଉ ଆପଣଙ୍କୁ ଆଶୀର୍ବାଦ ଦେବେ। ଆଉ ଅନେକ ଜନ୍ମର ଅଭିଶାପ, ଅନେକ ଜନ୍ମର କର୍ମ, ଜନ୍ମ ଜନ୍ମାନ୍ତରର ପାପ ଆପଣଙ୍କର ନିଶ୍ଚିତ ଭାବରେ ମୋଚନ ହେଇପାରିବ। ଏହା ସମ୍ଭବ, ଏହା ବିଭୁ କୃପା ଦ୍ୱାରା ସମ୍ଭବ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣମ। ଆପଣ ଯଦି କେବେ ବି ଭାଗବତ ପଢି ପାରୁନାହାନ୍ତି, ସପ୍ତାହର ଗୋଟିଏ ବାର ରବିବାର ପଢନ୍ତୁ, କିମ୍ବା ପ୍ରତ୍ୟେକ ଏକାଦଶୀ ଦିନ ଆପଣ ନିଷ୍ଠାର ବ୍ରତ ରହିକି ନିଷ୍ଠାର ବ୍ରତ କରନ୍ତୁ, ଆଉ ସନ୍ଧ୍ୟା ସମୟରେ ଟିକେ ଭାଗବତ ପଢନ୍ତୁ, ବା ସ୍ନାନ ପରେ ସକାଳେ ଗାଧୋଇ ସାରିଲା ପରେ ଆପଣ ଭାଗବତ ଟିକେ ପଢନ୍ତୁ। ଆଜ୍ଞା, ସଂସାରରେ ସବୁ କଥା, କେବଳ ହରି କଥାଟା ହିଁ କଥା। ଆପଣ ଜୀବନ ଧନ୍ୟ ହେଇଯିବ। କେହି କେହି ବକ୍ତା କୁହନ୍ତି, ପ୍ରବଚକ କୁହନ୍ତି, ସାଧୁ ସନ୍ଥ ମୁନିଜନ କୁହନ୍ତି, ଏ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ନାଇଁ ଆଜ୍ଞା, ବ୍ରହ୍ମ ତ ସତ୍ୟ, ଏ ଜଗତ ବି ସତ୍ୟ। ଯଦି ବ୍ରହ୍ମ ସତ୍ୟ ହେଲା, ବ୍ରହ୍ମ ଯଦି ଏ ଜଗତକୁ ସୃଷ୍ଟି କଲେ, ସ୍ରଷ୍ଟା ଯଦି ସୃଷ୍ଟି କରିଛନ୍ତି, ତାହେଲେ ତାହା ବି ତ ସତ୍ୟ। ଆମେ ଜାଣିନେ ଏ ଦୁନିଆ, ଏ ଜୀବ ଜଗତ କେବେ ରହିବ କି ନାହିଁ, ଧ୍ୱଂସ ହେବ କି ନାହିଁ, କିନ୍ତୁ ଆମେ ବହୁ ସ୍ୱଳ୍ପ ସମୟ ପାଇଁ ଏ ଜଗତକୁ ଆସିଛନ୍ତି ବା ଏ ଦୁନିଆକୁ ଆସିଛନ୍ତି, ଏହା ସତ୍ୟ। ଆଜି ଅଛନ୍ତି, ଆମେ କାଲିକି ନଥିବା। ଆମର ଧର୍ମ, ଆମର କର୍ମ, ଆମର ପ୍ରତ୍ୟେକଟି କର୍ମର ମର୍ମ ଆମ ସହିତ ଯିବ। ଈଶ୍ୱର ଦେଖିବେନି ତୁ କେତେ କମେଇଛୁ, କେତେ ଭଲ ଖାଇଛୁ, ଭଲ ପିନ୍ଧିଛୁ, କେତେ ପର ଲୋକଙ୍କୁ ଠକେଇଛୁ, କି କାହା ମନରେ କଷ୍ଟ ଦେଇଛୁ, କାହା ସହିତ ଅବିଶ୍ୱାସକତା କରିଛୁ, ଈଶ୍ୱର ଦେଖିବେନି। ଈଶ୍ୱର ଦେଖନ୍ତି କଣ ନା ଏ ଲୋକ କେତେ ଦୂର ସତ୍କର୍ମ କରିଛି, ଏ କର୍ମର ଫଳ କଣ। ଭୁଲ କାମ କରିସାରିଲା ପରେ ମୋ ପାଖରେ ଈଶ୍ୱର କୁହନ୍ତି, ମୋ ପାଖରେ କେତେ ଥର କ୍ଷମା ପ୍ରାର୍ଥନା କରିଛି। ଆଉ ପ୍ରଭୁଙ୍କ ସେବା କଲା ଭିତରେ ମନ ଭିତରେ ଭୟ ରଖ, ପ୍ରଭୁ ମୁଁ ନିର୍ଭୟତା ଆପଣଙ୍କ ପାଖରେ ହେଇପାରୁନି। ଆପଣ ତ ବିଶ୍ୱରୂପର ଅଧିକାରୀ। ଏ ଜୀବଜଗତକୁ ଆପଣ ନିମିଷକରେ ସୃଷ୍ଟି କରିଛନ୍ତି। ଆପଣ କେଡ଼େ ମହାନ, ଆପଣ କେଡ଼େ ପବିତ୍ର। ହେ ଜଗନ୍ନାଥ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା ଆଉ ବିଭୁ ସେବା ଜାତ ହଉ। ଈଶ୍ୱର ବିଶ୍ୱାସ ସମସ୍ତେ ହୁଅନ୍ତୁ। ଏ ହୃଦୟ ରୂପକ ମନ୍ଦିରରେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଜଗନ୍ନାଥ ବା ତାଙ୍କ ଇଷ୍ଟ ଦେବତାଙ୍କୁ ବା ମହାପ୍ରଭୁଙ୍କୁ ସ୍ଥାନ ଦିଅନ୍ତୁ। ଆଜି ଏକାଦଶୀ ସନ୍ଧ୍ୟାରେ, ଏହା ଏକ ପବିତ୍ର ସନ୍ଧ୍ୟାରେ ଆପଣଙ୍କୁ ମୋର ଏକ ଈଶ୍ୱର ବା ବିଭୁ କୃପାର ଅନୁଭୂତି ଆପଣଙ୍କୁ ମୁଁ କହୁଛି। ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥାଏ, ମୁଁ ମୋ ଜେଜେବାପାଙ୍କ ନୀତି ନୈତିକତା, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ମୁଁ ସେତେବେଳେ ଯେତେବେଳେ ଇଞ୍ଜିନିୟରିଂ କରୁଥାଏ, କିଛି ସାଙ୍ଗଙ୍କୁ ମୁଁ ପଚାରିଲି, ଆରେ ମୁଁ ଟିକେ ବୃନ୍ଦାବନ ଯିବି। ସେମାନେ କେହି ଆଉ ମନ ଦେଲେନି, ଗଲେନି। ମୁଁ ନିଜେ ଦିନେ ହଠାତ୍ ବୃନ୍ଦାବନ ପଳେଇଲି। ଆଜ୍ଞା ଦେଖନ୍ତୁ, କିନ୍ତୁ ମୁଁ ପ୍ରତ୍ୟେକ ସନ୍ଧ୍ୟାବେଳେ ଆଗରୁ ଭାଗବତ ଅଧ୍ୟାୟ ପଢୁଥିଲି। ଅଦ୍ୟାବଧି ଏବେ ବି ସମୟ ମିଳୁଛି ଆଉ ପଢୁଛି। ଆଉ ଆପଣମାନଙ୍କୁ ନିବେଦନ ମୁଁ କରୁଛି, ଆପଣ ଭାଗବତର ଅଧ୍ୟାୟଟା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପଢନ୍ତୁ। ମନ ଭିତରେ ପବିତ୍ରତା ଆପେ ଆପେ ଆସିବ ଆଉ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇଯିବ। ଯେ ଈଶ୍ୱରଙ୍କୁ ଶରଣ ଯାଇଛି, ଯେ ଈଶ୍ୱରଙ୍କର ଶରଣକୁ ଯାଇଛି, ତାଙ୍କ ଛନ୍ଦାଚରଣ ପାଖରେ ଯିଏ ମନ ଲଗେଇଛି, ତା ମନରେ ଦୁଃଖ ନାହିଁ, ତାର କୌଣସି କଷ୍ଟ ନାହିଁ, ତା କୌଣସି ବିପଦ ସ୍ପର୍ଶ କରିପାରିବ ନାହିଁ, କୌଣସି କ୍ଲେଶ ଅନୁଭବ କରିପାରିବ ନାହିଁ, ଦୁଃଖ ତା ପାଖ ମାଡ଼ିପାରିବ ନାହିଁ। ମୋର ଅନୁଭବ କଥା କହୁଛି ଆଜି ଏକାଦଶୀରେ, ଆଜି ଉପବାସ ମୋର, ମୁଁ ଆଜି କହୁଛି ଆପଣଙ୍କୁ। ମୁଁ ଦିନେ ବୃନ୍ଦାବନ ଯାଇଥାଏ। ବୃନ୍ଦାବନରେ ମୁଁ କାହାକୁ ଚିହ୍ନି ନାହିଁ, ଟିକେ ଟିକେ ହିନ୍ଦୀ ଜାଣିଛି। ସେତେବେଳେ ପଢୁଥିଲି ସାଂସ୍କ୍ରିଟ ଶ୍ଳୋକ ଫ୍ଳୋକ ପଢେ, ଶ୍ଳୋକ ପଢେ, ମୁଁ ସବୁ ଜାଣିଥାଏ। ମୁଁ ଯାଇଥାଏ, କିନ୍ତୁ ସେଠି ସବୁ ଅପରିଚୟ, କେହି ପରିଚୟ ନାହାନ୍ତି। ମୁଁ କହିଲି କେହି ନଥାନ୍ତୁ, ମୋ ଜେଜେବାପା କୁହନ୍ତି ଯାହାର କେହି ନାହିଁ ତା ପାଖରେ ଈଶ୍ୱର ଅଛନ୍ତି। ମୁଁ ବହୁତ ଈଶ୍ୱର ବିଶ୍ୱାସୀ। ଛୁଆଟି ବେଳୁ ତାଙ୍କ ଭାବନାରେ, ତାଙ୍କ ଚିନ୍ତାଧାରାରେ, ତାଙ୍କ ନୀତିରେ, ତାଙ୍କ ନୈତିକତାରେ ଆଉ ତାଙ୍କ ଦିଗ୍ଦର୍ଶନରେ ମୁଁ ଅନୁପ୍ରାଣିତ। ଆପଣ ବିଶ୍ୱାସ କରିପାରିବେନି, ତାଙ୍କ ଆଦର୍ଶ ଏତେ ସୁନ୍ଦର ଥିଲା, ମୁଁ ତାଙ୍କ ଆଦର୍ଶ ଆପଣେଇଛି। କିଛି ନଥାଉ ମୋ ପାଖରେ ଆଜି ଗୋଟାଏ ଜିନିଷ ଅଛି, ମୋ ଜେଜେବାପାଙ୍କ ପ୍ରତି ସେଇ ଭଲ ପାଇବା ଅଛି, ଈଶ୍ୱରଙ୍କ ପ୍ରତି ମୋର ସେମିତି ସଦ୍ ମନୋବୃତ୍ତି ଅଛି। ହଁ, ଈଶ୍ୱରଙ୍କୁ ଡାକିଲେ ଦୁଃଖ ନାହିଁ, ଦୁଃଖ ନିଶ୍ଚିତ ଭାବରେ ଦୂର ହବ। ମୁଁ ସୁଖର ନିକଟବର୍ତ୍ତୀ ଏହା ହେଇପାରିବି, ମୋତେ କଷ୍ଟ ଅନୁଭବ ହବନି ଆଉ ସୁଖୀ ନିଶ୍ଚିତ ହେବି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ, ସବୁ କାରଣର କାରଣ କହୁଥିଲି। ମୁଁ ଯାଇଥାଏ ବୃନ୍ଦାବନ। ବୃନ୍ଦାବନରେ ଯାଇକି ଦେଖିଲି, ପରିକ୍ରମା କଲି, 2 ଦିନ ବୁଲିଲି, କେହି ଗୋଟେ ସାଙ୍ଗସାଥି ମତେ ମିଳିଲେନି। ମୁଁ କହିଲି, ପ୍ରଭୁ, ମୁଁ କଣ ଅପରାଧ କରିଥିଲି? ହଠାତ୍ ଘରେ ଜଣେଇ ନାହିଁ ବୃନ୍ଦାବନ ପଳେଇ ଆସିଲି। ଆପଣଙ୍କ ଦର୍ଶନ ବି କରୁଛି, ଏ ମନ୍ଦିର ସେ ମନ୍ଦିର ଯାଇ ପରିକ୍ରମା ବି କରୁଛି, କିନ୍ତୁ ମୁଁ ମୋ ସାଙ୍ଗସାଥି କାହାକୁ ଗୋଟେ ପାଇପାରୁନି, ମତେ ଭଲ ଲାଗୁନି। ଏତିକି କହି ଜୁଆରେଇକି ଉଠିଛି, ମୁଁ ଜାଣିପାରିଲି ଆଜ୍ଞା, ମୋ ପଛପଟରେ ଗୋଟେ ବହୁ ବୃଦ୍ଧ ଲୋକ ହାତକୁ ଧରି ପକେଇ କହିଲେ, ବାପା, ଓଡ଼ିଶାରୁ ଆସିଛ? ମତେ ଓଡ଼ିଆ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି, ଓଡ଼ିଆ କହିଲେ ମତେ? ଆଜ୍ଞା, ଆପଣଙ୍କ ଘର କୋଉଠି ଆଜ୍ଞା? ଆପଣଙ୍କୁ ମୋର ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ ଆଜ୍ଞା, ପ୍ରଣାମ ସ୍ୱୀକାର କରନ୍ତୁ। କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ଜାଣିଛି। ମୁଁ କହିଲି, ଆଜ୍ଞା, ଆପଣ ମତେ ଜାଣିଛନ୍ତି, ମୁଁ ତ କୌଣସି ନାମକରା ବ୍ୟକ୍ତି ନୁହଁ କି ମୁଁ ଜାଣିନି, ମୁଁ ତ କିଛି ନାମକରା ବ୍ୟକ୍ତି ନୁହଁ, ମୋତେ ତ କେହି ଚିହ୍ନି ନାହାନ୍ତି, ମୁଁ ତ 2 ଦିନ ଆସେ ହେଲା ଆସିଲିଣି, ମତେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ମୁଁ କଣ କରିବି ଆଜ୍ଞା, କାହାକୁ ଧରିକି ବୁଲିବି? କହିଲେ, ମୋ ସହିତ ବୁଲ, ଚାଲ। ମୋ ହାତଟାକୁ ଧରିକି ଆଜ୍ଞା ଘୋଷାରି ନେଲେ, ଟାଣି ନେଇକି ମତେ ସବୁଆଡେ ବୁଲେଇଲେ। ବୁଲେଇକି କହିଲେ, ଏଇଠି ଛିଡା ହେଇତ, ମୁଁ ଟିକେ ଆସୁଛି। କହିଦେଇକି ଆଜ୍ଞା ଗଲେ, ଆଉ ଆସିଲେନି। 2 ଦିନ ବହୁତ ମନ କଷ୍ଟ ହେଲା। ମୁଁ ଯାହା ହଉ କେହି ଜଣେ ବୃଦ୍ଧ ଲୋକ ମତେ ଭେଟିଥିଲେ, ଚିହ୍ନିଛନ୍ତି ବୋଲି କହୁଛନ୍ତି, ଆଉ ଏତେ ବୁଲେଇଲେ ଆଉ କହିଲେ ମଧ୍ୟ ମୋର ମନେ ପଡିଲା। ତାପରେ କହିଲେ, ତୁମେ ପ୍ରତ୍ୟେକ ଏକାଦଶୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଅ, ପୁରୀ ଯାଅ ଆଉ ଉପବାସ କର ନିଷ୍ଠାର ସହକାରେ। ମୁଁ କହିଲି, ଆଜ୍ଞା କରେ ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ ଅଛି, ମୋ ବୁଢା ବାପାଙ୍କର ନିର୍ଦ୍ଦେଶ ଅଛି, ମୋ ଜେଜେବାପା, ମୋ ବୁଢା ବାପା ବୋଲେ ଜେଜେବାପାଙ୍କର ନିର୍ଦ୍ଦେଶ ଅଛି, ପତ୍ର ମଧ୍ୟରେ ତୁଳସୀ, ଉପବାସ ମଧ୍ୟରେ ଏକାଦଶୀ, ଏକାଦଶୀ ବ୍ରତରେ ଏତେ ମହାତ୍ମ୍ୟ ଅଛି ଯେ କି କଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମୋଚନ ହବ ଆଉ ବିଭୁ କୃପା ଆପଣ ଲାଭ କରିବେ। ଏତିକି କଥା ବି ମୁଁ କହିଥିଲି ତାଙ୍କୁ, ସବୁ କଥା ମନେ ପଡିଲା। ଆଉ ଗୋଟେ ଦିନ କିଛି ଦେଖାଦେଲେନି। ତାପରଦିନ ମୁଁ ସେଠି ଗୋଟେ ରାଧାକୃଷ୍ଣ ମନ୍ଦିର ଥାଏ, ପ୍ରଣାମ କରିକି ଉଠିଲା ବେଳକୁ ସେ ମୋ ଡାହାଣ ପଟରେ ଛିଡ଼ା ହେଇଛନ୍ତି। ମତେ ଦେଖି କହିଲେ, ଆପଣ ଯାଇନାହାନ୍ତି ଓଡ଼ିଶା, ଅଛନ୍ତି, ମୁଁ ଜାଣିଛି। ମୁଁ କହିଲି, ଆପଣ ଜାଣିଛନ୍ତି ମୁଁ ଅଛି, ଆଉ ଆପଣ ମୋତେ ଟିକେ ଦେଖା କରୁନାହାନ୍ତି? ମୁଁ ଆଉ କିଛି ଜାଗା ବୁଲିଥାନ୍ତି, ମୁଁ ଆଉ ବୁଲି ପାରୁନି। ଏଠି ସମସ୍ତେ ତ ହିନ୍ଦୀ ଭାଷା କହୁଛନ୍ତି, ମୁଁ ତ ହିନ୍ଦୀ ଭାଷା ଅଳ୍ପ ଅଳ୍ପ ଜାଣିଛି। ଆଉ ସବୁ ପରେ ବି ଆଜ୍ଞା ଆପଣ କିଛି ନ କହିକି କହିଲେ ଏଇଠୁ ଆସୁଛି, ପଳେଇଗଲେ। କହିଲେ ନାଇଁ, ମୁଁ ପ୍ରତ୍ୟେକ ଦିନ ତୁମେ ତମ ଜେଜେବାପା ପାଖର ଭାଗବତ ପଢ ବସିକି, ଆଉ ମୁଁ ଶୁଣେ। ମୁଁ କହିଲି, ଆଜ୍ଞା ଆପଣ ଶୁଣନ୍ତି ଆଉ ଆମ ଘରକୁ ଯାଆନ୍ତି ଆପଣ? କହିଲେ ହଁ, ମୁଁ ତମ ଘରେ ଅଛି, ମୁଁ ଯାଏ। ଆମ ଘରେ ଇଷ୍ଟ ଦେବତା ବୃନ୍ଦାବନ ଚନ୍ଦ୍ର ଯେଉଁ ରାଧାକୃଷ୍ଣ ବିଦ୍ୟମାନ ଅଛନ୍ତି। ମୁଁ ତାହା ବି ମୋ ମୁଣ୍ଡରେ ପଶୁନି, ଏତେ ଗୁଡା ଲୋକ, ଏଇ ଲୋକଟା ଏତେ ଗୁଡା କଥା ମତେ କାହିଁକି କହୁଛି? ଏତେ ମତେ ଚିହ୍ନିଛି, ଆମ ଘରକୁ ଯାଏ, ମୁଁ ଚିହ୍ନିନି କଣ? ଆଜ୍ଞା ମୋର ମତିଭ୍ରଷ୍ଟ ହେଇଗଲା କଣ, ମୁଁ ଭ୍ରମରେ ପଡିଗଲି, ମୁଁ ଜାଣିନାହିଁ। ମୁଁ ଜାଣିଛି, ପରେ ବୁଝିଲି, ମୋ ମାୟା ମତେ ଅଗୋଚର, ଜାଣି ନ ପାରନ୍ତି ବ୍ରହ୍ମା ଶିବ ବେଦବର, କେହି ଜାଣିପାରନ୍ତିନି। ଆଉ ମୁଁ କଣ ଅବା ଜାଣିବି? ତାପରେ ମୁଁ ତାଙ୍କ ସହିତ ପୁଣି ବୁଲିଲି ଆଉ ଅମୃତ ସମାନ ଭୋଜନ ସବୁ ଖାଇଲି। ଯୋଉଦିନ ଆସିବି ତା ପୂର୍ବ ଦିନ କାହିଁକି କେଜାଣି ରାତିରେ ମତେ ନିଦ ହେଲାନି। ମୁଁ ଗୋଟେ ମଠରେ ସେଠି ରହୁଥାଏ, ସେଠି ସବୁ ହିନ୍ଦୀ ଲୋକ ଥାନ୍ତି। ମୁଁ କହିଲି, मैं उड़ीसा से आया हूँ, मुझे थोड़ा सा यहाँ पे स्थान दो। ସିଏ ମତେ ଯାହା ହଉ ସାଦରେ ରଖିଲେ। ଆଉ ସେତେବେଳେ ମୁଁ ବହୁତ ଭଗବତ ମାର୍ଗୀ ହେଇଯାଇଥିଲି, ବହୁତ ମାନେ ଭଗବତ ମାର୍ଗକୁ ଆପଣେଇ ନେଇଥିଲି। ଆଉ ଯାହା ହଉ ସେଠିକାର ସାଧୁ ସନ୍ତଙ୍କ ଗହଣରେ ମୁଁ ରହିଲି। କିନ୍ତୁ ସେମାନେ, ମୁଁ ତାଙ୍କ ସହିତ ଭଲ ଭାବରେ ଟିକେ ମିଶି ପାରୁନଥିଲି, ସେମାନେ ବି ଟିକେ ଟିକେ ଦୂରତା ଅବଲମ୍ବନ କରୁଥିଲେ। କିନ୍ତୁ ଏଇ ସନ୍ଥରେ ସେଇଦିନ ରାତିରେ ମତେ ନିଦ ହେଲାନି। ତାପରେ ସକାଳୁ ମୁଁ କହିଲି, ମନ୍ଦିରରେ ମୁଣ୍ଡିଆଟେ ମାରିଦେଇକି ଗୋପାଳଜୀଙ୍କ ମନ୍ଦିରରେ ମୁଁ ପଳେଇ ଆସିଲି। ମନ୍ଦିରକୁ ମୁଣ୍ଡିଆ ମାରିବା ପାଇଁ ଯାଇଛି, ସେ ମହାଶୟ ଜଣକ ସେଇଠି ଅଛନ୍ତି। ମୁଁ କହିଲି, ଆହା, ଦୁର୍ଲଭ ଦର୍ଶନ ଆପଣଙ୍କର। ମୁଁ ମହାପ୍ରଭୁଙ୍କ ଦର୍ଶନ କଲି, ଆପଣଙ୍କୁ ଦର୍ଶନ କଲି, ଆଜି ଆଜ୍ଞା ମୁଁ ପଳେଇବି। କହିଲେ, ହଉ ବାପା ଯାଅ, ଭଲରେ ଯିବ, ଯାଇକି ଠାକୁର ଘରେ ମୁଣ୍ଡିଆଟା ମାରିବ, ତୁମ ଜେଜେବାପାଙ୍କ ମୁଣ୍ଡିଆଟା ମାରିବ, ଆଉ ତୁମେ ଚାଲ, ମୁଁ ବି ଯାଉଛି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ଆସିକି ଷ୍ଟେସନରେ ଓହ୍ଲେଇଲି, ମୁଁ ବୁଲି ପଇଲା ବେଳକୁ ସିଏ ମୋ ପଛରେ ଅଛନ୍ତି। ମୋ ଦେହ ଶୀତେଇ ପଡିଲା ଆଜ୍ଞା। ମୁଁ କହିଲି, ଆଜ୍ଞା ଆପଣ ଆସିଛନ୍ତି ନା? ମୁଁ ତା କହିଥିଲି, ମୁଁ ପା କହିଥିଲି, ମୁଁ ପା ତୋ ସାଥିରେ ଅଛି। ମୁଁ କହିଲି, ଆଜ୍ଞା ଆପଣ ଆସିଲେ କହିଲେନି, ଆମେ ସାଙ୍ଗ ହେଇକି ଆସିଥାନ୍ତେ। କହିଲେ, ନା, ମୁଁ ପଛରେ ଥିଲି, ତମେ ଆଗରେ ଉଠି ପଡିଲ, ମୁଁ ପଛରେ ଥିଲି। ମୁଁ କହିଲି, ଆଜ୍ଞା ଆଉ ଆପଣ ଏତେ ବାଟ ଆସିଲେଣି, ଆପଣ ବୃନ୍ଦାବନରୁ ଓଡ଼ିଶା ଆସିଲେଣି, ଆପଣ ମୋ ଘରକୁ ଯିବେନି? ଆଜ୍ଞା ଏଗୁଡ଼ା କଥା, ଆପଣ ମୋ ଘରକୁ ଚାଲନ୍ତୁ, ଚାଲନ୍ତୁ। କହିଲେ, ମୁଁ ତୁମ ଘରେ ଅଛି, ତୁମେ ଚାଲ। ମୁଁ କହିଲି, ତାହେଲେ ଆପଣ କୋଉ କେମିତି ଯିବେ? ମୋ ସାଙ୍ଗରେ ଚାଲନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ନେଇଯିବି, ଆପଣ ଚାଲନ୍ତୁ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଏତିକି କହିସାରିଲା ପରେ ମୁଁ ଗୋଟେ ବ୍ୟାଗ୍ ଆଣିଥାଏ, ସେଥିରେ କିଛି ପ୍ରସାଦ ଥାଏ, ମାନେ କୃଷ୍ଣଙ୍କର ସବୁ ତୁଳସୀ ଥାଏ। ମୁଁ ସେ ପ୍ରସ୍ତାବ, ସେ ଯୋଉ ପ୍ରସାଦଟାକୁ ମୁଁ ଏମିତି ଉଠେଇକି ଅନେଇଲା ବେଳକୁ ପଛପଟ ସେ ଲୋକ ଆଉ ନାହିଁ। ମୁଁ ଷ୍ଟେସନରେ, ମୋ ଦେହ ଆଜ୍ଞା ଶୀତେଇ ପଡୁଛି, ଶିହରଣ ଖେଳି ଯାଉଛି ମୋ ଦେହରେ। ମୁଁ ସେ ଷ୍ଟେସନରେ ଘିରି ଘିରି ମାରିକି 2 ଘଣ୍ଟା ବୁଲିଲି, ସେ ଲୋକକୁ ପାଇଲି ନାହିଁ। ଆଉ ମନ ଭିତରେ ବହୁତ କଷ୍ଟ ଲାଗିଲା ଆଜ୍ଞା। ଆଉ କାହିଁକି ଏମିତି ଅନୁଭବ ହେଲା, ମୁଁ ସତେ କି ଈଶ୍ୱରଙ୍କୁ ଦେଖିକି ପାଖରୁ ଛାଡ଼ିଦେଲି। ମୁଁ ଗଦଗଦ ହେଇ ପଡ଼ିଲି। କହିଲି, ପ୍ରଭୁ, କଣ ମୋର ଅପରାଧ ଥିଲା, ମୁଁ ଆପଣଙ୍କୁ ଚିହ୍ନିବାରେ ଭୁଲ କଲି? ବାଟ ସାରା ଆଖିରେ ଦୁଇ ବୁନ୍ଦା ଲୁହ ଗଡୁଛି, ଆଉ ବାଟ ସାରା ମୁଁ ଆସୁଛି। ଆସିକି ମୁଁ ଘରେ ପହଞ୍ଚିଲି, ମୋ ଜେଜେବାପାଙ୍କୁ ମୁଁ ସମସ୍ତ କଥା କହିଲି, ସମସ୍ତ କଥା କହିଲି। ମୁଁ କହିଲି, ଜେଜେବାପା, ଏଇ କଥା, ଏଇ କଥା। କହିଲେ, ଆରେ ପାଗଳା, ତୁ ଚିହ୍ନି ପାରିଲୁନି? ତୁ ଦେଖିକି ବୁଝିକି ଅନୁଭବ କରିକି ଛାଡ଼ିଦେଲୁ। ଆଉ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ମନେ ମନେ ଭିତରେ ଖୋଜି ବୁଲୁଛି, କାଳେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ମଦନ ଗୋପାଳ, ହେ ପ୍ରଭୁ କୃଷ୍ଣ, ହେ ମାଧବ, ହେ ଦେବକୀ ନନ୍ଦନ, ନନ୍ଦସୁତ ଯଶୋଦାନନ୍ଦନ ପ୍ରଭୁ, କେବେ କୋଉ ସମୟରେ କେତେବେଳେ ଇଏ ଯିବ, କେତେବେଳେ କୋଉ ସମୟରେ ଯଦି ଏ ପିଣ୍ଡର ପ୍ରାଣ ଥାଏ, ଆପଣଙ୍କ ସେଇ ଦୁର୍ଲଭ ଅନୁଭବ ମତେ ଟିକେ କରେଇବେ, ଆପଣଙ୍କର ଦର୍ଶନ ଟିକେ କରେଇବେ। ବହୁତ ଭାବିଛି, ବହୁତ ଖୋଜିଛି। ଏବେ ବି ରାତିରେ ଶୋଇଲା ବେଳେ ବି ଡାକୁଛି, ପ୍ରଭୁ ଆପଣ ଦେଖାଦେଲେ ଆଉ ମତେ ଭୁଲିଗଲେ। ମୁଁ ଆସିକି ପହଞ୍ଚିଲି, କହିଲେ ମୁଁ ତ ସାଥିରେ ଅଛି। ତାପରେ ଆପଣ ଉଭାନ ହେଇଗଲେ।
ଏ କଣ କଲେ ପ୍ରଭୁ? ଏ ଦୁଃଖୀକୁ ଆହୁରି ଦୁଃଖର ସାଗରରେ ଆପଣ ବୁଡେଇ ଦେଇଗଲେ। ଆସିକି ଜେଜେବାପାଙ୍କ ପାଖରେ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଠାକୁର ଘରେ ଯାଇକି ହାତ ଯୋଡ଼ି କାନ୍ଦିଲି, ପ୍ରଭୁ, କଣ ଅପରାଧ ରହିଲା? ଆପଣ କାହିଁକି ମତେ ପରିଚୟ ଦେଲେନି? ମତେ ଆପଣ ଭ୍ରମରେ ପକେଇଦେଲେ, ମୁଁ ଚିହ୍ନି ପାରିଲିନି ଆପଣ ପ୍ରଭୁ ବୋଲି। ଯଦି ଜାଣିଥାନ୍ତି ଆପଣ ପ୍ରଭୁ ବୋଲି, ଆପଣ ସେ ସ୍ରଷ୍ଟା ବୋଲି ଏ ସୃଷ୍ଟିର, ଆପଣଙ୍କ ପଦରଜ ଟିକେ ସ୍ପର୍ଶ କରିପାରିଥାନ୍ତି, ଯେଉଁ ପାଦକୁ ଧୀବରେ ଟିକେ ଧୋଇ ପାରିଥିଲା। ମୁଁ ଜାଣିଛି ସେ ଈଶ୍ୱର ବୋଲି, କାହିଁକିନା ମତେ ପ୍ରତ୍ୟେକଟି ସମୟରେ ଗୋଟେ ସନ୍ଦେହ ଆସୁଥାଏ, ପୁଣି ମୁଁ ଭୁଲି ଯାଉଥାଏ। ମୁଁ ଜାଣିନି କଣ ପାଇଁ। ମୁଁ ଏତିକି ଅନୁଭବ ବେଳେ କରୁଥାଏ, ଇଏ ମୋ କଥା କେମିତି ଜାଣୁଛି? ମୁଁ ଜେଜେବାପା ପାଖରେ ଭାଗବତ ପଢୁଥିଲି, ଇଏ କେମିତି ଜାଣେ? କିନ୍ତୁ ମୁଁ ଆପଣଙ୍କୁ ପ୍ରଭୁ ଦେଖିକି ଛାଡ଼ିଦେଲି, ଦେଖିକି ଛାଡ଼ିଦେଲି। ଖୋଜି ଖୋଜି ଲୋକ ଖୋଜୁଛନ୍ତି, ପାଉନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ପାଇକି ମୁଁ ଛାଡ଼ିଦେଲି। ଏ ଅଧମ ପ୍ରତି ପ୍ରଭୁ କେବେ ଟିକେ କୃପା କର। ଆଜି ଏତେ ବଡ଼ ପବିତ୍ର ଦିନରେ କହୁଛି, ଏ ଅଧମକୁ ଟିକେ ଦର୍ଶନ ଦିଅ। ସେ ଦର୍ଶନ ମୁଁ ମନେ ମନେ ବହୁତ ଖୋଜୁଛି। ତାପରେ ମଧ୍ୟ ଦୁଇ ଦୁଇ ଥର ବୃନ୍ଦାବନ ଯାଇକି ଖୋଜିଲି, ଆଉ ପାଉନାହିଁ, ଆଉ ପାଉନାହିଁ ସେ ଲୋକଙ୍କୁ, ଆଉ ପାଉନାହିଁ ସେ ସନ୍ଥକୁ, ଆଉ ପାଉନାହିଁ ସେ ଈଶ୍ୱର ରୂପୀ ଭଗବାନଙ୍କୁ। ସେ କେହି ନୁହନ୍ତି ସେ ଈଶ୍ୱର, ସେ ମୋ ମାଧବ। ମୁଁ ଭଲ ଭାବରେ ଜାଣିଛି ସେ କେଶବ, ମୁଁ ଭଲ ଭାବରେ ଜାଣିଛି ସେ ଜଗନ୍ନାଥ, ମୁଁ ଭଲ ଭାବରେ ଜାଣିଛି ସେ ଈଶ୍ୱର। ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଆମେ ସମସ୍ତେ ଗୋଟେ ଭୁଟୁଭୁଟି ବା ଡଙ୍ଗାରେ ଗଲୁ, ମୁଁ କିନ୍ତୁ ଏପଟରେ ଅଛି, ସେପଟୁ ଗଲା ବେଳକୁ ସିଏ ଲୋକ ଯାଇ ଛିଡା ହେଇଛନ୍ତି। ମୁଁ ବହୁତ କିଛି ଜିନିଷ ପରେ ଭାବିଲା ପରେ ମୁଁ ଦେଖୁଛି, ଇଏ ତ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ଥିଲେ, ସ୍ୱୟଂ ନାରାୟଣ ଥିଲେ, ମୁଁ ତାକୁ ଜାଣିପାରିଲିନି। ପ୍ରଭୁ, କେବେ ନା କେବେ ଅଧମ ପ୍ରତି ଟିକେ କୃପା କର। ମୁଁ ତୁମ ଭକ୍ତ ପ୍ରଭୁ, ମୁଁ ତୁମ ଦାସାନୁଦାସ ପ୍ରଭୁ, କେବେ ଟିକେ କୃପା କର, ସେହି ଦର୍ଶନ ମତେ ଦିଅ। ଯେତେବେଳେ ମୁଁ ଅଜ୍ଞାନ ଥିଲି, ଅବୋଧ ଥିଲି, ଯେତେବେଳେ ମୁଁ ମୂର୍ଖ ଥିଲି, ଯେତେବେଳେ ମୁଁ ଆପଣଙ୍କ ପ୍ରତି ସମର୍ପଣ ଭାବ ରଖିଥିଲି, ଯେତେବେଳେ ମୁଁ କିଛି ସଂସାରରେ ଈଶ୍ୱର କଣ ଜାଣିନଥିଲି, ସେତେବେଳେ ଆପଣ ଈଶ୍ୱରଙ୍କ ସତ୍ତା ମୋତେ ଅନୁଭବ କରେଇଥିଲେ, ଈଶ୍ୱରଙ୍କ କୃପା ଅନୁଭବ କରେଇଥିଲେ। ଆଜି ମୁଁ ଯାହା ବି ହେଲେ ତାଠୁ ଟିକେ ବୟସରେ ବଢି ଯାଇଛି। କିଛି ପୁସ୍ତକ, ପୋଥି, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ପଢି କିଛି ଜ୍ଞାନ ମୁଁ ଆହରଣ କଲିଣି। ମୁଁ ଜାଣିଲିଣି ଈଶ୍ୱର କଣ। ଏବେ ଖୋଜୁଛି ଆଉ ପାଉନି। କେବେ ଯଦି ଦେଖା ହୁଏ, କେବେ ଯଦି ପ୍ରଭୁ ଆପଣଙ୍କ ସେ କୃପା ଦୃଷ୍ଟି ମୋ ଉପରେ ଟିକେ ନିକ୍ଷେପ କରନ୍ତି ବା ଆପଣଙ୍କ କୃପା ଦୃଷ୍ଟିରେ ମୋତେ ଦେଖନ୍ତି, ମୁଁ ଆପଣଙ୍କ ଦୁର୍ଲଭ ଦର୍ଶନ ଅନୁଭବ କରିବି। ମୁଁ ସେଦିନ ଅନୁଭବ କରିଛି, ଆପଣ ପାଖରେ ଛିଡ଼ା ହେଲା ବେଳେ ଆପଣଙ୍କର ସେ ସୁନ୍ଦର ତେଜସ୍ୱୀ ରୂପକୁ ମୁଁ ଅନୁଭବ କରିଛି, ଆପଣଙ୍କ ସ୍ପର୍ଶ ମାତ୍ରକେ ମୋ ଦେହର ଶିହରଣକୁ ମୁଁ ଅନୁଭବ କରିଛି, ଆପଣଙ୍କ ଦେହରୁ ବାହାରୁଥିବା ବା ଆସୁଥିବା ସେ ସୁଗନ୍ଧ, ଚନ୍ଦନ କର୍ପୂର ଗନ୍ଧ, ଚନ୍ଦନ କର୍ପୂର ଅଗୁର ତୁଳସୀ ଗନ୍ଧକୁ ପ୍ରଭୁ, ସେ ବାସ୍ନାକୁ ମୁଁ ଅନୁଭବ କରିଛି। ପ୍ରଭୁ, ଆପଣଙ୍କୁ ମୋର ବିନୀତ ନିବେଦନ ଆଉ ଅନୁଭବ ଆଉ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ, କେବେ ନା କେବେ ମୃତ୍ୟୁ ବେଳକୁ ହେଉ ମଧ୍ୟ ଆପଣ ଆସିକି ମୋ ପାଖରେ ଉପସ୍ଥିତ ହୁଅନ୍ତୁ। ମୁଁ ଆପଣଙ୍କୁ ଟିକେ ଚର୍ମଚକ୍ଷୁରେ ଦେଖେ ଆଉ ଏ ଚର୍ମଚକ୍ଷୁକୁ, ଏ ଜୀବନକୁ ମୁଁ ଧନ୍ୟ କରେ। ଏ ଚର୍ମଚକ୍ଷୁ ମୋର ପବିତ୍ର ହଉ ପ୍ରଭୁ। ପ୍ରଭୁ, ଜୀବନରେ ପୁଣ୍ୟ କେତେ କରିଛି ମୁଁ ଜାଣିନି, ପାପ କେତେ କରିଛି ମୁଁ ଜାଣିନି, କିନ୍ତୁ ଆପଣଙ୍କ ନାମ ଜପ ସର୍ବଦା ଏ ତୁଣ୍ଡ କରୁଥାଉ। ମୁଁ ଅଚ୍ୟୁତಂ କେଶବଂ ବିଷ୍ଣୁ ହରି ସତ୍ୟ ଜନାର୍ଦ୍ଦନ ହଂସ ନାରାୟଣ ଶୈବ ଏତନ୍ନାଷ୍ଟକଂ ଶୁଭଂ। ଯଦି ଏଇ ନାମ ସବୁ ଶୁଭ ହୋଇଥାଏ, ମୁଁ ଏଇ ଶୁଭ ନାମ ସବୁବେଳେ ଜପ କରୁଥାଏ। ପ୍ରଭୁ, ଆପଣଙ୍କ ନାମକୁ ଟିକେ ଅନୁଭବ କରୁଥାଏ। ଆଉ ମୁଁ ଏବେ ବି ସବୁବେଳେ ବି ଡାକୁଛି, ଓମ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବହିଂସା ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର ବିଷ୍ଣୁ ଯଦୁ କୁଳଶ୍ରେଷ୍ଠ କୁମର ଅଦିତି ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି ଅଖିଳ ବ୍ରହ୍ମାଣ୍ଡନାଥି ଅଖିଳ ବ୍ରହ୍ମାଣ୍ଡପତି ଅନ୍ତର୍ଯାମୀ ହେ ନାଥ ଗୋବିନ୍ଦ ମାଧବ ଦେବକୀ ନନ୍ଦନ ନନ୍ଦ ସୁତ ଯଶୋଦାନନ୍ଦନ, ସବୁବେଳେ ଏହି ନାମକୁ ମୁଁ ଭଜି ଚାଲିଛି। ସବୁବେଳେ ସନ୍ଧ୍ୟାରେ ମୁଁ ସକାଳେ ସ୍ନାନ ସାରି ଆସେ, ଶ୍ରୀକୃଷ୍ଣ ଅଷ୍ଟୋତ୍ତର ନାମ ସ୍ତୋତ୍ର ପାଠ କରେ। ସେ ଅଷ୍ଟୋତ୍ତର ନାମଟି କ'ଣ? ଓମ୍ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳିଧ୍ୱଂସା ଜଗତ ଈଶ୍ୱର ଦୈତ୍ୟାରୀ ମୁକ୍ତିଦାତା ଯଶୋଦା କୁମାର ବିଷ୍ଣୁ ଯଦୁ କୁଳଶ୍ରେଷ୍ଠ କୁମର ଅତିଥି ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି ଅଖିଳ ସଂସାରନାଥ ଶ୍ରୀପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦାପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶ୍ୱସନ ସନାତନ ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ତ୍ରିବିକ୍ରମ ପୁତନାନ୍ତ ଦେବଲକ୍ଷ୍ମୀପତି ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ ଜାମଳା ଅଞ୍ଜନ ଅଯୋଧ୍ୟାର ଈଶ ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ କୌଶଳାନନ୍ଦନ ରାମ ରାବଣ ମର୍ଦ୍ଦନ କେଶୀ ହନ୍ତା ଷଣ୍ଢା ଶତ୍ରୁ ଅଘା ଦୈତ୍ୟମାରୀ ଶକଟା ଭଞ୍ଜନ ବକା ସୁନଗୁ ସଂହାରୀ ସର୍ବସୁରାଗଜ ହରି ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ ସର୍ବ ସଂହାରଣ ବିଶ୍ୱନାଥ ବିଶ୍ୱମ୍ବର ଗଜାର୍ତ୍ତନାଥ ଦେବ ଦାନବଙ୍କ ପର ଶିଶୁପାଳ ହତ୍ୟାକାରୀ କଂସ ରଇରି ହିରଣ୍ୟ ବିଦାରୀ ହିରଣ୍ୟାକ୍ଷକୁ ସଂହାରୀ ଦୟାଳୁ ସାଗର ଦୟା ସିନ୍ଦୁର ବିଶେଷ ଖରଦୂଷଣ ହନ୍ତକ ବାଡ଼ି ବିନାଶକ ସୁଗ୍ରୀବ ବାନ୍ଧବ ଲଙ୍କା ଗଡ଼ ବିଧ୍ୱଂସନ କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣ ସ୍ଥାପନ ମତ୍ସ୍ୟ କୁର୍ମ ରୂପ ପରଶୁରାମ ଅବତାର ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ ଶୁଣ ଶତ ଅଷ୍ଟୋତ୍ତର ଶ୍ରୀକୃଷ୍ଣଙ୍କ ନାମ ଭଦ୍ରତନୁ ଶୁଣ ହେଉ ଗୁପତ ଅଟଇ କହିଲି ତ ଆଗେ ଦୟା ହୃଦୟରେ ବହି ତ୍ରିସନ୍ଧ୍ୟାରେ ଏନାମ ଯେ ପଢ଼ଇ ଶୁଣଇ ସର୍ବ ପାପ ନାଶି ବୈକୁଣ୍ଠକୁ ସେହୁ ଯାଇ ବହୁତ ବିପଦ ଯେ ନାଶି ପ୍ରାଣୀଙ୍କର ଗ୍ରହ ପୀଡ଼ା ଆଦି ଦୁଷ୍ଟ ସ୍ୱପ୍ନ ଭୟଙ୍କର ନ ପଡ଼ନ୍ତି ବନଜୀବୀ ପିଶାଚ ରାକ୍ଷସ ସୁମରଣା କଲେ ମହାପାପ ଯାଇ ନାଶ। ଭକ୍ତି ଯୋଗେ ଏନାମ ଯେ ହୃଦୟ ସୁମରଇ ସର୍ବ ଦୁଃଖ ନାଶି ଚତୁର୍ବର୍ଗ ଫଳ ପାଇ ଯଜ୍ଞଦାନ ପୂଜା ଯାତ୍ରେ କାଳେ ଯେ ପଢ଼ଇ କାର୍ଯ୍ୟ ହୋଇ ସଫଳ ଶ୍ରୀକୃଷ୍ଣ ଭକ୍ତି ହୋଇ। ଅପୁତ୍ରିକ ନାରୀ ଅପୁତ୍ରିକ ଜନ ଯେବେ ଶୁଣେ ଭକ୍ତି ଭରେ ପଢ଼େ ଭକ୍ତି ଭରେ, ଅପୁତ୍ରିକ ନାରୀ ଯେବେ ଶୁଣେ ଭକ୍ତି ଭରେ ପୁତ୍ରବନ୍ତ ନାରୀ, ଅପୁତ୍ରିକ ନାରୀ ଯେବେ ଶୁଣେ ଭକ୍ତି ଭରେ ପୁତ୍ରବନ୍ତ ନାରୀ, ଅପୁତ୍ରିକ ନାରୀ ଯେବେ ଶୁଣ ଭକ୍ତି ଭରେ ପୁତ୍ରବନ୍ତ ନାରୀ କହିଲି ତ ଆଗେ ତା ହୃଦୟରେ ବହି, କହିଲି ତ ଆଗେ ଦୟା ହୃଦୟରେ ବହି ତ୍ରିସନ୍ଧ୍ୟାରେ ନାମ ଯେ ପଢ଼ଇ ଶୁଣଇ ସର୍ବପାପ ନାଶି ବୈକୁଣ୍ଠକୁ ଯାଇ ବହୁତ ବିପଦ ନାଶି ପ୍ରାଣୀଙ୍କର ଗ୍ରହ ପୀଡ଼ା ଆଦି ଦୁଷ୍ଟ ସ୍ୱପ୍ନ ଭୟଙ୍କର ନ ପଡ଼ନ୍ତି ବନଜୀବ ପିଶାଚ ରାକ୍ଷସ ସୁମରଣା କଲେ ମହାପାପ ଯାଇ ନାଶ। ଆଉ ଭକ୍ତି ଯୋଗେ ଏନାମ ଯେ ହୃଦୟ ସୁମରଇ ସର୍ବ ଦୁଃଖ ନାଶି ଚତୁର୍ବର୍ଗ ଫଳ ପାଇ ଯଜ୍ଞଦାନ ପୂଜା ଯାତ୍ରେ କାଳ ଯେ ପଢ଼ଇ କାର୍ଯ୍ୟ ହୋଇ ସଫଳ ଶ୍ରୀକୃଷ୍ଣ ଭକ୍ତି ହୋଇ ଅପୁତ୍ରିକ ଜନ ଯେବେ ପଢ଼େ ଭକ୍ତି ଭରେ ବିଷ୍ଣୁ ଭକ୍ତ ପୁତ୍ର ଜାତ ହୁଏ ତା କୂଳରେ। ଧନ ବିଦ୍ୟା ଅର୍ଥ ଯୋଉ ଏନାମ ପଢ଼ଇ କୁବେର ସମ୍ପଦ ବୃହସ୍ପତି ସମ ହୋଇ। ଶୁଣ ଭଦ୍ରତନୁ ଏହା ଯେ ହୃଦୟରେ କୌଣସି ବିପଦ ତାକୁ ନଥାଇ ସଂସାରେ। ଏ ମୋହର ଗୁରୁ ଶିକ୍ଷା ଅଟେ ବିପ୍ର ଶିଷ୍ୟ ଶ୍ରୀହରି ସ୍ମରଣ କର ପାପ ଜୀବନାଶ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମ ସ୍ତୋତ୍ର ସମ୍ପୂର୍ଣ୍ଣ। ପ୍ରଭୁ, ମନେ ଅଛି, ପ୍ରତ୍ୟେକ ଦିନ ପଢୁଛି, କୋଉଠି ଟିକେ ମିଷ୍ଟେକ୍ ହେଇଯାଉଛି, କ୍ଷମା କରିବେ ପ୍ରଭୁ। ଯାହା ହଉ, ଆପଣଙ୍କର ଏଇ ଶତନାମଟି ପାଠ କଲେ ପରେ କେତେ ଆହ୍ଲାଦିତ, କେତେ ନିଜକୁ ଖୁସି ଲାଗେ, କେତେ ନିଜକୁ ସମର୍ପଣ ମନୋଭାବ ଲାଗେ, ମୁଁ ଅନୁଭବ କରେ ପ୍ରଭୁ। ଜୟ କୃଷ୍ଣ ଜଗନ୍ନାଥ ଜୟ ବୈକୁଣ୍ଠ ନାମ ଧ୍ରୁବ ଜୟ ଦେବ କୃପା ସିନ୍ଧୁ ଜୟ ଲକ୍ଷ୍ମୀପତେ ପ୍ରଭୁ ଜୟ ନୀଳାମ୍ବୁଜ ଶ୍ୟାମ ନୀତ ଜୀବିତ ସନ୍ନିଭଂ ଜୟ ପଦ୍ମାଧର ଜୟ ପଦ୍ମାଧର। ଓମ୍ ଜୟ କୃଷ୍ଣ ଜଗନ୍ନାଥ ଜୟ ବୈକୁଣ୍ଠ ନାମ ଧ୍ରୁବ ଜୟ ଦେବ କୃପା ସିନ୍ଧୁ ଜୟ ଲକ୍ଷ୍ମୀପତେ ପ୍ରଭୁ ଜୟ ନୀଳାମ୍ବୁଜ ଶ୍ୟାମ ନୀତ ଜୟ ପଦ୍ମାଧର ଜନାର୍ଦ୍ଦନ ଜଗତ ବନ୍ଧୁ ଶରଣାଗତ ପାଳକ ତୋଦା ସଦା ପଦାମ୍ବୁରାଂ ଦାସତ୍ୱ ଦେହିମେ ପ୍ରଭୁ। ପ୍ରଭୁ, ଆପଣଙ୍କର ଦାସାନୁଦାସ କରିକି ଏ ଅଧମଟାକୁ ସବୁବେଳେ ରଖିଥାନ୍ତୁ ପ୍ରଭୁ। ଆଉ ଏ ଜୀବ ଯିବା ପୂର୍ବରୁ ଥରେ ଆପଣ ସେଇ ଦୁର୍ଲଭ ଦର୍ଶନ ମୋତେ ଦିଅନ୍ତୁ ପ୍ରଭୁ। ଆପଣଙ୍କର ସ୍ୱୟଂ ଦର୍ଶନ ଲାଭ କରି ମୁଁ ଟିକେ କୃତକୃତ୍ୟ ହୋଇଯାଏ, ମୋର ଏ ଜୀବନ ଧନ୍ୟ ହେଇଯାଉ, ଏ ଜୀବ ମୁକ୍ତି ପାଇଯାଉ, ଏ ଜୀବ ମୁକ୍ତି ପାଇଯାଉ, ଏ ଜୀବ ମୁକ୍ତି ପାଇଯାଉ। ଆଜି ଏକାଦଶୀ ସନ୍ଧ୍ୟାରେ, ଏହି ପବିତ୍ର ସନ୍ଧ୍ୟାରେ ଏ ହରିକଥା ଶୁଣି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇଟା ମୋର ଅନୁଭବ କଥା। ଯାହା ହଉ, ମୁଁ ତ ବିଭୁ କୃପାକୁ ଚାହିଁ ବସିଛି ଆଉ ବିଭୁଙ୍କ ଚରଣାଶ୍ରିତ। ଆପଣମାନେ ବି ବିଭୁଙ୍କ ଚରଣରେ ନିଜକୁ ସମର୍ପଣ କରନ୍ତୁ ଆଉ ସର୍ବଦା ସର୍ବଦା ପ୍ରଭୁଙ୍କୁ ଏ ହୃଦୟ କମଳ ମଧ୍ୟରେ ବସେଇଥାନ୍ତୁ ଆଉ ଯେତେ ପାରିବେ ତାଙ୍କର ନାମ ଜପ କରନ୍ତୁ। ହେ କୃଷ୍ଣ, ହେ ମାଧବ, ହେ ଦେବକୀ ନନ୍ଦନ, ହେ ନନ୍ଦସୁତ ପ୍ରଭୁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଆପଣ ପ୍ରଣତ ହି କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇଟାକୁ ଆପଣ ଶ୍ଲୋକଟା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ରାତିରେ ଦୁଃସ୍ୱପ୍ନ ଦେଖୁଛନ୍ତି, ଆପଣ ପାଠ କରନ୍ତୁ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଏଇଟା ପାଠ କରନ୍ତୁ, ଦେଖିବେ ଆଉ ସ୍ୱପ୍ନ ଦେଖିବେନି। ଓମ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପମ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ ବସୁଦେବ ସୁତଂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସେ ଜଗତର ଗୁରୁ ଅଟନ୍ତି। ହେ ଗୁରୁଦେବ, ଆପଣଙ୍କୁ ମୋର ପ୍ରଣାମ। ଆଉ ଏ ଜଗତର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ମଣିମା, ଏ ସଂସାରରେ ସମସ୍ତଙ୍କର ଦୁଃଖ ଦୂର କର, ସମସ୍ତଙ୍କୁ ସୁଖର ନିକଟବର୍ତ୍ତୀ କରାଅ। ସମସ୍ତଙ୍କର ଦୁଃଖ, ଦୁର୍ଦ୍ଦଶା, କ୍ଲେଶ ସମସ୍ତଙ୍କର ଦୂରୀଭୂତ କର। ସମସ୍ତଙ୍କୁ କୃପା ଦୃଷ୍ଟି କର, ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖ। ଏ ଜୀବ ଜଗତର ମଙ୍ଗଳ ହଉ, ଏ ଜଗତର ମଙ୍ଗଳ ହଉ। ହରି ବୋଲ, ହରି ବୋଲ, ହରି ବୋଲ। ପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।